ଭିନ୍ନ ଏକ ପ୍ରେମ କାହାଣୀ। ଦୁନିଆର ସବୁ ପ୍ରେମ କାହାଣୀର ଅନ୍ତ ସୁଖଦ ହୋଇନଥାଏ। ପ୍ରେମିକ ପ୍ରେମିକା ଏକାଠି ହୋଇପାରିଲେ ବି ପ୍ରେମ ସଫଳ ହୁଏ ବୋଲି ଲୋକ କହନ୍ତି। କିନ୍ତୁ ପ୍ରେମ କ'ଣ ଖାଲି ମିଳନ ବା ପାଇବାରେ ନିଜ ସଂଜ୍ଞାକୁ ସୀମିତ ରଖେ? ତ୍ୟାଗ ବିଚ୍ଛେଦ ଭିତରେ ବି ଭଲ ପାଇବାର ବୀଜକୁ ଉଜ୍ଜୀବିତ ରଖିଥିବା ଲୋକ ବି ପ୍ରେମରେ ବାଜି ମାରିନିଏ। ରାଧା ଓ କିଶନଙ୍କର ପ୍ରେମ କାହାଣୀ ବି ଟିକେ ଭିନ୍ନ ଥିଲା। ଏମିତି ସୁନ୍ଦର ପାଦ ମୁଁ ଆଜି ଯାଏଁ କେଉଁଠି ଦେଖିନି, ଏକଦମ ଦେବୀ ପାଦ। ନୂଆ ରାଜସ୍ଥାନୀ ଡିଜାଇନର ମେହେନ୍ଦି ଲଗାଇଦେବି ଆଜି। 100 ଟଙ୍କା ବଦଳରେ 50 ଟଙ୍କା ଦେବ। କିନ୍ତୁ ମୋ ପାଖରେ ମାତ୍ର 50 ଟଙ୍କା ଅଛି, ଝିଅଟି କହିଲା। ଠିକ୍ ଅଛି, ତମ ଖୁସି। ସବୁ ମଣିଷଙ୍କ ସାଙ୍ଗରେ ବ୍ୟବସାୟ କରାଯାଏ ନା। ଚମତ୍କାର ଡିଜାଇନ୍ ଆଙ୍କିଥିଲା ତା ପାଦରେ। ତା ହାତରେ ଯାଦୁ ଥିଲା ବୋଧେ। ମେହେନ୍ଦି ଲଗାଉଥିବା ଟୋକାଟା ମନ୍ତ୍ରମୁଗ୍ଧ ନୟନରେ ଚାହିଁ ରହିଥିଲା ତାକୁ। ଲାଜେଇଗଲା ସେ। ତା ଗାଲରେ ପଡ଼ିଲା ଦୁଇଟି ଭଉଁରୀ। ଆରେ, ସିନେମା ହିରୋଇନ ପ୍ରୀତି ଜିଣ୍ଟା ଭଳି ତମର ବି ଭଉଁରୀ ପଡ଼ୁଛି। ବହୁତ ମାନୁଛି ତମକୁ। ସବୁବେଳେ ଏମିତି ହସୁଥାଅ। ଘର ଭିତରୁ ଗୋଟେ ନାରୀ କଣ୍ଠ ଶୁଭିଲା, ରାଧା, କୁଆଡ଼େ ଗଲୁ କି? ତମ ପଇସା, ମା ଡାକିଲାଣି। ମୋ ନାଁ କିଶନ। ଏଣିକି ତମ ଗାଁକୁ ବରାବର ଆସିବି ରାଧା। ମୋ ହାତରେ ମେହେନ୍ଦି ଲଗାଇବ ତ? ଫିକ୍କିନା ହସିଦେଇ ଉଠିଗଲା ଝିଅଟା। ଡମ୍ବରୁ ବଜାଇ କିଶନ ପ୍ରତି ସପ୍ତାହରେ ଏଣିକି ଆସୁଥିଲା ଗାଁକୁ। ବହୁତ ଲୋକପ୍ରିୟ ହୋଇଯାଇଥିଲା ସେ ଅଞ୍ଚଳରେ। ତେବେ ରାଧାକୁ ଦେଖା କରିବାକୁ ଜମା ଭୁଲୁନଥିଲା ସେ। ରାଧା ହାତ ପାଦର ମେହେନ୍ଦି ଡିଜାଇନ୍ ଅନ୍ୟ ଝିଅ ବୋହୂମାନଙ୍କ ଠାରୁ ସବୁବେଳେ ସୁନ୍ଦର ଓ ଅଲଗା ହେଉଥିଲା ବୋଲି ଅନ୍ୟମାନେ ଅଭିଯୋଗ କରୁଥିଲେ ଓ ରାଧାକୁ ଈର୍ଷା ବି କରୁଥିଲେ। ଏଇ ପାଉଁଜିଟା ତୁମ ସୁନ୍ଦର ପାଦ ପାଇଁ। ତୁମ ପାଦ ଉପରେ କାହାର ନଜର ନ ପଡ଼ୁ। ତୁମ ହାତ ପାଦ ଉପରେ ବି କାହାର ଖରାପ ଦୃଷ୍ଟି ନ ପଡ଼ୁ। ଗାଁ ଠାକୁରାଣୀଙ୍କ ଏଇ କଳା ଫିତାଟା ତମ ହାତରେ ବାନ୍ଧି ଦିଅ। ଏକ ଛୋଟ ପ୍ରେମ କାହାଣୀ ଦୁହିଁଙ୍କ ଭିତରେ ଅଙ୍କୁରିତ ହେଉଥିଲା। ରାଧା ଅନେଇ ବସୁଥିଲା କିଶନର ଆସିବା ବାଟକୁ। ବୁଝିଲ ରାଧା ବୋଉ, ଏଇ ମେହେନ୍ଦିବାଲା ଟୋକାଟା ଆମର ରାଧାକୁ ପ୍ରେମ ଜାଲରେ ଫସାଉନି ତ? କି ବିଶ୍ୱାସ ଏ ବାରବୁଲା ଟୋକାଙ୍କୁ ଆଜିକାଲି? ରାଧା ବୋଉ ଚିନ୍ତିତ ଦିଶିଲେ। ତମେ ମୋ ଠାରୁ ପଇସା କାହିଁକି ନେଉନ? ବୋଉ ସନ୍ଦେହ କରୁଛି, ହସିଦେଇ ସେଦିନ ରାଧା ପଚାରୁଥିଲେ। ନିଜ ଦୁଇ ହାତରେ ରାଧାକୁ ଧରି ତା କପାଳ ଓ ଗାଲରେ ଚୁମ୍ବନ ଆଙ୍କିଦେଇ କିଶନ କହିଲା, ଡବଲ ପଇସା ନେଉଛି ପରା। ହଠାତ୍ ସାମ୍ନାରେ ବାପାଙ୍କୁ ଦେଖି ରକ୍ତ ଶୁଖିଗଲା ରାଧାର। ବରଡ଼ା ପତ୍ର ପରି ଥରୁଥିଲା ସେ। ଶଳା, ଏତେ ସାହସ ତୋର, ମୋର ଝିଅକୁ ଛୁଇଁଲୁ? ଦୁଇ ଚାପୁଡ଼ା ମାରି ହାତରେ ଧରିଥିବା ଗାଈ ପଘାରେ ବାନ୍ଧି ଦେଇଥିଲେ କିଶନକୁ। ପାଟି ଶୁଣି ଗାଁ ଲୋକ ସବୁ ଆସି ରୁଣ୍ଡ ହୋଇଯାଇଥିଲେ। ବାସ୍, କ'ଣ ହେଲା କେଜାଣି, ତା ପରଠୁ କିଶନ ଆଉ କେବେ ଗାଁକୁ ଆସିନି। ରାଧାକୁ ଚିଠି ବି ଦେଇନି, ଫୋନ୍ କରିନି। ପବନରେ ଯେମିତି ଉଭେଇଗଲା ସେ। 10 ବର୍ଷ ପରେ ହଠାତ୍ ବମ୍ବେରେ ଗୋଟେ ସପିଂ ମଲରେ କିଶନକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା ରାଧା। ପୁଅକୁ ସ୍ୱାମୀକୁ ଧରାଇ ଦେଇ ସେ କହିଲା, ମୁଁ ଟିକେ ମେହେନ୍ଦି ଲଗାଇବି। କିଶନକୁ ଭଲ ଭାବରେ ଅନାଇଲା ରାଧା। ତା ଆଖିରେ ଲୁହ ଭରିଗଲା। ଓ ଭଗବାନ, ଅଜାଣତରେ ତା ପାଟିରୁ ବାହାରି ପଡ଼ିଲା। କିଶନ ତାକୁ ଦେଖିଲା ଏକ ଶୂନ୍ୟ ଦୃଷ୍ଟିରେ। ସେ ପିନ୍ଧିଥିବା ପଞ୍ଜାବୀ ଭିତରୁ ସ୍ପଷ୍ଟ ବାରି ହୋଇ ପଡ଼ୁଥିଲା ତାର ଦୁଇ କଟା ହାତ। ନିଜ ମୁହଁରେ ମେହେନ୍ଦି କୋନ୍ ଧରି ତଥାପି ସୁନ୍ଦର ଡିଜାଇନ୍ ଆଙ୍କୁଥିଲା ବୋଲି ବେଶ ଭିଡ଼ ଜମିଥିଲା ତା ପାଖରେ। ରାଧା ଚୁପକିନା ଠିଆ ହେଲା ପାଖରେ। ହାତ ନା ପାଦରେ ମେହେନ୍ଦି ଲଗାଇବେ ମ୍ୟାଡ଼ାମ୍? ଅପରିଚିତଙ୍କ ଭଳି ପଚାରୁଥିଲା କିଶନ। ରାଧା ନିଜ ଲେହେଙ୍ଗାକୁ ଅଳ୍ପ ଉଠାଇ କହିଲା, ପାଦ। ଭୂତ ଦେଖିଲା ଭଳି ଚମକି ପଡ଼ିଲା କିଶନ। ତା ପାଟିରୁ ମେହେନ୍ଦି କୋନ୍ ତଳେ ଖସି ପଡ଼ିଲା। ଆଖି ବୁଜିଦେଲା ସେ। ସାମ୍ନାରେ ଥିଲା ରାଧାର ଦୁଇଟା ନକଲି ଗୋଡ଼। ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛି ମୋର ଏ କାହାଣୀଟି ଆପଣମାନଙ୍କ ହୃଦୟକୁ ନିହାତି ଛୁଇଁଥିବ। ଭଲ ଲାଗିଥିଲେ ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଉ ଯଥା ସମ୍ଭବ ଆପଣଙ୍କ ବନ୍ଧୁ, ପରିବାର ବର୍ଗ ଓ ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ। ଆଉ ଏହିପରି ଭଲ ଭଲ ଷ୍ଟୋରି ଶୁଣିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିବା ପାଇଁ ଟୋଟାଲି ଭୁଲନ୍ତୁ ନାହିଁ। ଆଉ ମୁଁ ଏଇଠି ରହୁଛି, ପୁଣି ଦେଖାହେବ ନୂଆ ଏକ ସୁନ୍ଦର ଷ୍ଟୋରିରେ। ରହିଲି, ବାଏ ବାଏ, thank you.